ଦିଲ୍ଲୀପଙ୍କୁ ସର୍ବତ ପିଆଇ ଧୋକା ଦେଇଥିଲେ ନବୀନ। ଓଡ଼ିଶାରୁ ଦିଲ୍ଲୀ ପଠାଇ କରିଥିଲେ ଦଗାବାଜି। ଜାତୀୟ ଗଣମାଧ୍ୟମକୁ ଏମିତି କହିଲେ ବୈଜୟନ୍ତ ପଣ୍ଡା। ମେଫେୟାର ହୋଟେଲ ମାଲିକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଏବଂ ଲେଟ୍ ନାଇଣ୍ଟିଜ୍ର ଜଣେ ଉଦୀୟମାନ ଯୁବନେତା। ଏହା ମଧ୍ୟ କୁହାଯାଏ ଯେ ସେ ଥିଲେ ବିଜୁ ବାବୁଙ୍କ ପାଇଁ ନିଜ ପରିବାରଠୁ ଅଧିକ ବିଶ୍ୱସ୍ତ। ଏପରିକି ବିଜୁ ବାବୁ ନିଜ ଜୀବନର ଶେଷ ସମୟରେ ଅସୁସ୍ଥ ଥିବାବେଳେ ସେ ହିଁ ଥିଲେ ତାଙ୍କ ପାଖେ ପାଖେ ବୋଲି ଚର୍ଚ୍ଚା ହୁଏ। ନିଜ ସ୍ୱଳ୍ପ ରାଜନୈତିକ କ୍ୟାରିୟରରେ ସେ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଦିଲ୍ଲୀପ ରାୟଙ୍କ ରାଜନୈତିକ କ୍ୟାରିୟର ଉତ୍ଥାନକୁ ନେଇ ଯେତିକି ଚର୍ଚ୍ଚା ହୁଏନି, ତାଠୁ ତାର ଅଧିକ ଚର୍ଚ୍ଚା ହୁଏ ବିଜେଡିରୁ ତାଙ୍କ ବିଦା ହେବା ପ୍ରସଙ୍ଗକୁ ନେଇ। କେହି କେହି କୁହନ୍ତି ଦୁର୍ନୀତି ପାଇଁ ଦିଲ୍ଲୀପଙ୍କୁ ବିଜେଡିରୁ ବିଦା କରିଥିଲେ ନବୀନ, ତ ଆଉ କେହି କେହି କୁହନ୍ତି ଯେ ଦିଲ୍ଲୀପଙ୍କ ରାଜନୈତିକ ଉଚ୍ଚ ଅଭିଳାଷ ପାଇଁ ତାଙ୍କୁ ଦଳରୁ କାଢ଼ିଥିଲେ ନବୀନ। ତେବେ ଅନେକ ରାଜନୈତିକ ପଣ୍ଡିତଙ୍କ ମତରେ ନିଜ ଅସହିଷ୍ଣୁ ମନୋଭାବ ପାଇଁ ନବୀନ କରିଥିଲେ ଦିଲ୍ଲୀପଙ୍କ ରାଜନୈତିକ କ୍ୟାରିୟରର the end. ତେବେ ସତ କ'ଣ ତାହା ଦିଲ୍ଲୀପ ରାୟ ଏବଂ ନବୀନ ପଟ୍ଟନାୟକ ଉଭୟଙ୍କୁ ହିଁ ଜଣା। କାରଣ ନିଜର ଲମ୍ବା ରାଜନୈତିକ ଜୀବନରେ କାହାକୁ କେଉଁଥିପାଇଁ ନବୀନ ଦଳରୁ ବିଦା କରିଛନ୍ତି, ତାହା କେବଳ ନବୀନଙ୍କୁ ହିଁ ଜଣା। ତେବେ ବିଜେଡିରୁ ଦିଲ୍ଲୀପ କ'ଣ ପାଇଁ ତଡ଼ା ଖାଇଥିଲେ, ସେ ପ୍ରଶ୍ନର ଉତ୍ତର 20 ବର୍ଷ ପରେ ବି କାହା ପାଖରେ ନାହିଁ। କିନ୍ତୁ କୁହାଯାଏ ସମୟ କଡ଼ ଲେଉଟାଏ, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାକୁ ତାର ସଠିକ ଉତ୍ତର ମିଳିନାହିଁ। ବିଜେଡିରୁ ଦିଲ୍ଲୀପ ବିଦା ହେବା ପ୍ରସଙ୍ଗ ଏବେ ପୁଣି ଥରେ ଚର୍ଚ୍ଚାରେ। ଆଉ ପ୍ରସଙ୍ଗକୁ ଏବେ ପୁଣି ଥରେ ଚର୍ଚ୍ଚାର କାଠଗଡ଼ା ମଧ୍ୟକୁ ଟାଣିଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଉପାଧ୍ୟକ୍ଷ ତଥା ଏକଦା ନବୀନଙ୍କ ଘନିଷ୍ଠ ଥିବା ବୈଜୟନ୍ତ ପଣ୍ଡା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି କିଛି ରୋଚକ କଥା। ଏହି ରୋଚକ କଥାର ପେଡ଼ିରୁ ଅନ୍ୟତମ ପ୍ରସଙ୍ଗ ହେଉଛି ଦିଲ୍ଲୀପ ରାୟଙ୍କୁ କ'ଣ ପାଇଁ ବିଜେଡିରୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ଏହି ପ୍ରସଙ୍ଗ ଉପରେ ଥିବା ପ୍ରଶ୍ନ ଉତ୍ତରରେ ଏମିତି କହିଥିଲେ ବୈଜୟନ୍ତ ପଣ୍ଡା। ସେ କହିଥିଲେ ଯେ ନବୀନଙ୍କ ପ୍ରଥମ ରାଜନୈତିକ ଶିକାର ବନିଥିଲେ ଦିଲ୍ଲୀପ ରାୟ। ପ୍ରମୋସନର ଲୋଭ ଦେଖାଇ ନବୀନ ଦିଲ୍ଲୀପଙ୍କ ସହ କରିଥିଲେ ପ୍ରତାରଣା। ସେହିଦିନ ତାଙ୍କୁ ପ୍ରଥମେ ନବୀନ ନିବାସକୁ ଡକାଇଥିଲେ ନବୀନ ପଟ୍ଟନାୟକ। ନବୀନ ନିବାସରେ ପହଞ୍ଚିବା ପରେ ପ୍ରଥମେ ନବୀନ ତାଙ୍କୁ ସରବତ ପିଆଇଥିଲେ ଏବଂ ତାପରେ ନବୀନ ଦିଲ୍ଲୀପଙ୍କୁ କହିଥିଲେ, ଚାଲନ୍ତୁ ଦିଲ୍ଲୀ ଯିବା, ସେଠାରେ ଆପଣଙ୍କର ପ୍ରମୋସନ ହେବ। ନବୀନଙ୍କ କଥା ମାନି ଦିଲ୍ଲୀରେ ଆସି ପହଞ୍ଚିଥିଲେ ଦିଲ୍ଲୀପ ରାୟ। କିନ୍ତୁ ଦିଲ୍ଲୀରେ ପହଞ୍ଚି ସେ ଜାଣିପାରିଲେ କି ପ୍ରମୋସନ ନୁହେଁ, ବରଂ ସରବତ ପିଆଇ ଡିମୋସନ କରିଛନ୍ତି ନବୀନ। ତାଙ୍କୁ ଡ୍ରପ୍ କରାଗଲା ଆଉ ଦଳରୁ ମଧ୍ୟ ବିଦା କରାଗଲା। ଏମିତି ଷଡ଼ଯନ୍ତ୍ର କରି ନବୀନ କରିଥିଲେ ନିଜର ପ୍ରଥମ ରାଜନୈତିକ ଶିକାର। ସେହିପରି କ'ଣ ପାଇଁ ଦିଲ୍ଲୀପଙ୍କ ସହ ଏମିତି କରିଥିଲେ ନବୀନ, ଏହାର ଉତ୍ତରରେ ବୈଜୟନ୍ତ ପଣ୍ଡା କୁହନ୍ତି ଯେ ଉଚ୍ଚ ଅଭିଳାଷ ପାଇଁ ଦିଲ୍ଲୀପଙ୍କୁ ଦଳରୁ ବିଦା କରିଥିଲେ ନବୀନ। ଯେଉଁ ଫର୍ମୁଲାଙ୍କୁ ଅନ୍ୟ ବଡ଼ ନେତାଙ୍କୁ ଦଳରୁ କାଢ଼ିବା ବେଳେ ବି ଆପଣାଇଛନ୍ତି ସେ। ସେହିଭଳି ଏଥର ତାଙ୍କର କ'ଣ ଭୂମିକା ଥିଲା, ତାହାର ଉତ୍ତରରେ ବୈଜୟନ୍ତ ପଣ୍ଡା କହିଛନ୍ତି, ମୁଁ ପ୍ରାୟ ଦଳୀୟ ନିଷ୍ପତ୍ତିରେ ସାମିଲ ରହୁଥିଲି, କିନ୍ତୁ କାହାକୁ ଦଳରୁ ବାହାର କରିବା ସମ୍ବନ୍ଧୀୟ ଡିସିସନରେ ମୋର କୌଣସି ଭୂମିକା ନଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଦିଲ୍ଲୀପ ରାୟଙ୍କୁ ବିଜେଡିରୁ ବିଦା କରିବା ପ୍ରସଙ୍ଗରେ ବୈଜୟନ୍ତ ପଣ୍ଡାଙ୍କର ଏହି ଇଣ୍ଟରଭ୍ୟୁ କେତେ ସତ, ନା ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଏହା ତାଙ୍କର ଆଉ ଏକ ଚାଲ? Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.